ନୀତିନ ନବୀନ ବିଜେପିର ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି। ବିହାର ସରକାରରେ ମନ୍ତ୍ରୀ ଥିବା ଯୁବ ନୀତିନଙ୍କ ନାଁରେ ମୋହର ମାରିଲା ଦଳର ସଂସଦୀୟ ବୋର୍ଡ। ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଏବେକାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ନଡ୍ଡା ବି ଥିଲେ କାର୍ଯ୍ୟକାରୀ ପ୍ରେସିଡେଣ୍ଟ। ସିଡନୀ ବଣ୍ଡି ବିଚ୍ରେ 50 ରାଉଣ୍ଡ ଆଖିବୁଜା ଫାୟାରିଂ, 11 ମୃତ, ଦୁଇ ବନ୍ଧୁକଧାରୀଙ୍କୁ କାବୁ କଲା ପୋଲିସ। ଅଷ୍ଟ୍ରେଲିଆର ବଣ୍ଡି ସମୁଦ୍ର କୂଳରେ ଇହୁଦୀ ପର୍ବ ପାଳନ ପାଇଁ ଏକାଠି ହୋଇଥିଲେ ଶତାଧିକ ଲୋକେ। ଘଟଣାକୁ ନେଇ ପିଏମ୍ ମୋଦିଙ୍କର ଦୁଃଖ ପ୍ରକାଶ। ଧର୍ମଶାଳାରେ ପୁଣି ତେଜିଲା ପ୍ରଣବ ହିମାଂଶୁ ରାଜନୈତିକ ଶତ୍ରୁତା। ବିଜେଡି ମିଟିଂ ବେଳେ ପ୍ରଣବ ବଳବନ୍ତ ରାୟଙ୍କର ଧର୍ମଶାଳା ଘରେ ଭଙ୍ଗାରୁଜା, 20 ଆହତ। ବିଧାୟକଙ୍କର ସମର୍ଥକ ଆଟାକ୍ କରିଥିବାର ଅଭିଯୋଗ। ହିମାଂଶୁ କହିଲେ, ଆମକୁ ବି ହୋଇଛି ଆକ୍ରମଣ। ବିଲ୍କୁ ସମର୍ଥନ କଲେ, ଜନ ଆକ୍ରୋଶକୁ ଦେଖି ବର୍ଦ୍ଧିତ ଦରମା ନେବେନି ବୋଲି କହିଲେ। ବିରୋଧୀ ଦଳ ନେତା ନବୀନଙ୍କ ନିଷ୍ପତ୍ତିକୁ ନେଇ ତେଜିଲା ପଲିଟିକ୍ସ। ସିମ୍ପାଥି ଷ୍ଟଣ୍ଟ କହି ବର୍ଷିଲେ ବିଜେପି ଓ କଂଗ୍ରେସ। ନବୀନଙ୍କ ଷ୍ଟାଣ୍ଡକୁ ନେଇ ବିଜେଡିରୁ ବି ଅସନ୍ତୋଷର ସ୍ୱର। ସନ୍ଦେହଜନକ ଛାତ୍ର ମୃତ୍ୟୁ ଘଟଣାରେ ବଢ଼ିଲା କିସ୍ ଅଡୁଆ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷଙ୍କର ବଡ଼ ସୂଚନା। ଛାତ୍ର ମୃତ୍ୟୁର ସରଜମିନ ଅନୁଧ୍ୟାନ ପାଇଁ କିସ୍ ଯିବ ଏସ୍ସିପିସିଆର୍ ଟିମ୍। ଏନ୍ଏଚ୍ଆର୍ସି ରିପୋର୍ଟ କାର୍ଯ୍ୟକାରିତାକୁ ନେଇ ବି ହେବ ଛାନଭିନ। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। ବର୍ଷକର ବ୍ୟବଧାନରେ ପୁଣି ପାଚେରୀରୁ ଅନବରତ ପାଣି ଗଳିବାରୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। ବୈଜ୍ଞାନିକ ସମ୍ମତ ଅନୁଧ୍ୟାନ ସହିତ ତୁରନ୍ତ ସ୍ଥାୟୀ ମରାମତି ପାଇଁ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକଙ୍କର ଚିଠି। ଭାରତରେ ମେସି ଫିଭର। କିମ୍ବଦନ୍ତୀ ଫୁଟବଲ ଷ୍ଟାର ମେସିଙ୍କୁ ୱାଙ୍ଖଡ଼େରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କର ବିଗ୍ welcome. Cricketer ତେନ୍ଦୁଲକରଙ୍କ ସହିତ ବଲିଉଡ ସୁପରଷ୍ଟାର ଅଜୟ ଦେବଗନ ଏବଂ ବହୁ ସେଲିବ୍ରିଟି କଲେ ସ୍ୱାଗତ। ଫୁଟବଲର ସୁନୀଲ ଛେତ୍ରୀଙ୍କୁ ଜର୍ସି ଗିଫ୍ଟ କଲେ ମେସି।